ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023ରେ ମୁମ୍ୱାଇ ଇଣ୍ଡିଆନ୍ସ ଦଳର ଆରମ୍ଭ ଯେତିକି ଖରାପ ଥିଲା, ରୋହିତ ଶର୍ମା ମୁମ୍ୱାଇ ଇଣ୍ଡିଆନ୍ସ ପାଇଁ ପ୍ଲେ ଅଫ୍ରେ ପହଞ୍ଚିବା କଷ୍ଟକର ମନେ ହେଉଥିଲା ଏବଂ ବର୍ତ୍ତମାନ ଏହି ଦଳ ଦ୍ୱିତୀୟ ଯୋଗ୍ୟତା ପର୍ଯ୍ୟାୟରେ ଗୁଜରାଟ ଟାଇଟନ୍ସକୁ ଭେଟିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁମ୍ୱାଇ ଇଣ୍ଡିଆନ୍ସ ଏଲିମିନେଟରର ପ୍ରତିବନ୍ଧକ ଅତିକ୍ରମ କରିଛି। ଏଲିମିନେଟର ମ୍ୟାଚ୍ରେ ମୁମ୍ୱାଇ ଇଣ୍ଡିଆନ୍ସ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 81 ରନ୍ରେ ପରାସ୍ତ କରିଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମୁମ୍ୱାଇ ଇଣ୍ଡିଆନ୍ସ ଦଳକୁ ପ୍ରଶଂସା କରିଛନ୍ତି। ତେନ୍ଦୁଲକର ଏହି ବିଜୟର ଚାରିଜଣ ଖେଳାଳିଙ୍କୁ ପ୍ରଶଂସା କରିଛନ୍ତି। ଆକାଶ ମାଧୱାଲାଙ୍କୁ ଅଧିକ ପ୍ରଶଂସା କରିଥିଲେ। ସୂର୍ଯ୍ୟକୁମାର ଯାଦବ, କ୍ୟାମରନ୍ ଗ୍ରୀନ୍, ନେହାଲ ୱାଡେରାଙ୍କ ପରେ ଆକାଶ ମାଧୱାଲାଙ୍କୁ ପ୍ରଶଂସା କରିଥିଲେ। 3.3 ଓଭରରେ 5 ରନ୍ ଦେଇ ଆକାଶ ମାଧୱାଲା ପାଞ୍ଚଟି ୱିକେଟ୍ ନେଇଥିଲେ। ତାଙ୍କୁ ମ୍ୟାନ୍ ଅଫ୍ the match ଭାବେ ସମ୍ମାନିତ କରାଯାଇଥିଲା। ସଚିନ ତେନ୍ଦୁଲକର ଟ୍ୱିଟ୍ରେ ଲେଖିଛନ୍ତି, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷ ଏଲିମିନେଟର ମ୍ୟାଚ୍ରେ ମୁମ୍ୱାଇ ଇଣ୍ଡିଆନ୍ସ କି ଚମତ୍କାର ପ୍ରଦର୍ଶନ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଏବଂ କ୍ୟାମରନ୍ ଗ୍ରୀନ୍ଙ୍କୁ ସହଭାଗିତା ଶୀର୍ଷ ସ୍ଥାନ ଥିଲା। ଉଭୟ ବଲ୍କୁ ପଡ଼ିଆରୁ ବାହାର କରିଥିଲେ ଏବଂ ନେହଲ ୱାଡେରା ଇନିଂସ ଶେଷ କରିଥିଲେ। ତାଙ୍କ ଚମତ୍କାର ବୋଲିଂ ପାଇଁ ମାଧୱାଲାଙ୍କୁ ବହୁତ ପ୍ରଶଂସା କରିଥିଲେ। ମୁମ୍ୱାଇ ଇଣ୍ଡିଆନ୍ସ 20 ଓଭରରେ ଆଠଟି ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିଲା। ସୂର୍ଯ୍ୟକୁମାର ଯାଦବ 20 ବଲ୍ରେ 33 ରନ୍ ସ୍କୋର କରିଥିବା ବେଳେ ଗ୍ରୀନ୍ 23 ବଲ୍ରେ 41 ରନ୍ ସଂଗ୍ରହ କରିଛନ୍ତି। ନେହାଲ ୱାଡେରା 12 ବଲ୍ରେ 23 ରନ୍ ସଂଗ୍ରହ କରିଥିଲେ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 16.3 ଓଭରରେ 101 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ।